ସମୀର କୁମାର ମହାନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠନ ଦାୟିତ୍ୱରେ ଅଛନ୍ତି।
ସାର୍, କ'ଣ ସାମ୍ବାଦିକ ସମ୍ମିଳନୀ?
ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭାର ବୈଠକ ଅହମ୍ମଦାବାଦଠାରେ ମାର୍ଚ୍ଚ 11, 12, 13 3 ଦିନ ଧରି ହୋଇଥିଲା। ସେଥିରେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ଆମର ସରକାର୍ଯ୍ୟବାହ ଶ୍ରୀଯୁକ୍ତ ଦତ୍ତାତ୍ରେୟ ହୋସାଲେଙ୍କର ଗୋଟେ ବିବୃତ୍ତି ଆସିଥିଲା। ଉଭୟ ଆପଣଙ୍କୁ ଜଣାଇବା ପାଇଁ ଆଜିର ଏହି ପ୍ରେସ୍ ଷ୍ଟେଟମେଣ୍ଟ ବା ପ୍ରେସ୍ ମିଟ୍ ଆମେ ଡାକିଛୁ। ତ ଆମର ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ସେଥିରେ ଉଲ୍ଲେଖ ଥିଲା ଯେ ଆମ ଦେଶ ଧୀରେ ଧୀରେ ଆତ୍ମନିର୍ଭରଶୀଳ ହେବ, ଆମର ଯୁବ ସମାଜ ନିଜର ସ୍ୱରୋଜଗାରର ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆମକୁ ଗ୍ରାମୀଣ ଅର୍ଥନୀତି, ଲଘୁ ଉଦ୍ୟୋଗ, ସୂକ୍ଷ୍ମ ଉଦ୍ୟୋଗ ଏହା ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କର୍ମଚାରୀ ଏବଂ ଅନ୍ୟ ପ୍ରତିଭାବାନ ବ୍ୟକ୍ତିମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ତା ଛଡ଼ା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଆମର ସରକାର ଦତ୍ତାତ୍ରେୟ ହୋସବାଲେ, ସେ କହିଥିଲେ ଯେ ସ୍ୱାଧୀନତା ଠାରୁ ସ୍ୱତନ୍ତ୍ରତା ପର୍ଯ୍ୟନ୍ତ ଆମେ ଟିକେ ଅବଲୋକନ କରିବା ଉଚିତ। ଏଥିରେ ଏହା ଏକ ଜାତୀୟ ଆନ୍ଦୋଳନ ବା ଜାତୀୟ ସାଂସ୍କୃତିକ ସାମାଜିକ ଆନ୍ଦୋଳନ ଥିଲା, କେବଳ ଏକ ରାଜନୈତିକ ଆନ୍ଦୋଳନ ନଥିଲା। ଏଥିରେ ବହୁତ ବୀର ପୁରୁଷ ଭାଗ ନେଇଥିଲେ, ଯେଉଁମାନଙ୍କ ଭିତରୁ କିଛିଙ୍କର ନାଁ ଅଛି, କିଛିଙ୍କର ନାଁ ନାହିଁ। ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ହେଡଗେୱାର, ସେ ମଧ୍ୟ ଅସହଯୋଗ ଆନ୍ଦୋଳନରେ ଭାଗ ନେଇକି ବର୍ଷେ ଜେଲ୍ ଯାଇଥିଲେ। ସ୍ୱୟଂସେବକ ମଧ୍ୟ ଲବଣ ସତ୍ୟାଗ୍ରହ, ଜଙ୍ଗଲ ସତ୍ୟାଗ୍ରହ, ହରିଜନ ଆନ୍ଦୋଳନରେ ଭାଗ ନେଇଥିଲେ। ଏସବୁ ମଧ୍ୟ ଏବଂ ଏମିତି ଅନେକ ବୀର ପୁରୁଷ ଅଛନ୍ତି ଯେଉଁମାନେ ଭାଗ ନେଇଥିଲେ, ଯେଉଁମାନଙ୍କ ଇତିହାସରେ ନାଁ ନାହିଁ, ସେମାନଙ୍କ ନାଁ ମଧ୍ୟ ଇତିହାସରେ ଆସିବା ଉଚିତ। ତା ସହିତ ଆମେ।